ତ ସାଙ୍ଗମାନେ, ଫିଜିଓଥେରାପିରେ ଏକ୍ସରସାଇଜ ସାରିକି ପଳେଇ ଆସିଛି ବାଡ଼ି ପଟେ। ଏଇଠି ଥିବି ଆଉ ମା ଦଉଛନ୍ତି ଏବେ ଖୁଦ। କୁକୁଡ଼ା ଖୁଦ ଖାଉଛନ୍ତି, ଖୁଦ ଆଉ ଏଇ ଯୋଉ ମକା ଗୁଣ୍ଡ। ସାଙ୍ଗମାନେ, କୁକୁଡ଼ା ସେ ଯୋଉ ବନ୍ରାଜ କୁକୁଡ଼ାକୁ ଦିଆହଉଛି ମକା ଗୁଣ୍ଡ। ମକା ବେଳେଇକି ଦେଲେ ଖାଉନାହାନ୍ତି କି ମକା ଗୁଣ୍ଡକୁ ପାଣିରେ ବତରେଇକି ଦେଲେ ଖାଉନାହାନ୍ତି, ଏମିତି ଗୁଣ୍ଡ ଦେଲେ ହିଁ ଖାଇ ଦଉଛନ୍ତି। ଛୋଟ ଛୋଟ ଥିଲେ, ଏବେ କେତେ ଦିନରେ ବହୁତ ବଡ଼ ବଡ଼ ହେଇଗଲେଣି। ଆଉ ମା ବି ପଳେଇ ଆସିଲେଣି। ସାନ ମାମୁଁ ଥିଲେ ଶୀଘ୍ର ଛାଡ଼ି ଦେଇଥାନ୍ତେ, ତ ମାଛ ଧରିବା ପାଇଁ ଯାଇଛନ୍ତି। ଆଉ ଆଈ ମା ବି ଯାଇଛନ୍ତି ଅଲଗା ଗାଁ। ଏଇ ଯୋଉ କୁକୁଡ଼ା ଆସିଲା, ଇଏ ସବୁକୁ ଇଏ କରିଦଉଛି, ପଳେଇଲେ ସେଇପଟେ। ଆଉ ମା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପିରେ ଏକ୍ସରସାଇଜ ସାରିକି ପଳେଇ ଆସିଛି ବାଡ଼ି ପଟେ। ଏଇଠି ଥିବି ଆଉ ମା ଦଉଛନ୍ତି ଏବେ ଖୁଦ। କୁକୁଡ଼ା ଖୁଦ ଖାଉଛନ୍ତି, ଖୁଦ ଆଉ ଏଇ ଯୋଉ ମକା ଗୁଣ୍ଡ ଦୁଇଟା ଯାକ ଦିଆହଉଛି। ବାହାରେ ଛାଡୁନୁ, ବାହାରେ ଛାଡ଼ିଲେ ସେ ଯୋଉ ଆମ ଘରେ ଅଛନ୍ତି ଦେଶୀ ମାଇ ଯାକ, ସେଇଟା ଯାକ କାମୁଡ଼ି ଦଉଛନ୍ତି। ଆଉ ଟିକେ ବଡ଼ ହେଲା ପରେ ବାହାରେ ବୁଲାବୁଲି କରିବେ। ଆଉ ବୁଦା ପଟେ ପଳେଇ ଯାଉଛନ୍ତି ଏଇପଟେ, ତ ସେଇପଟେ ଗଲେ ଆଉ ଆସିବେନି, ଛଡ଼ା ହଉନି। କେବଳ 3ଟା 4ଟାରେ ଛାଡୁଛନ୍ତି ସନ୍ଧ୍ୟା ଯାଏଁ। ଏଇ ପାଖରେ ବୁଲିକି ଥିବେ, ତାପରେ ପୁଣି ସେ ଯୋଉ ଡକୁରେ ରଖାହଉଛି। ଆଉ ଆଜି ଆମର ଛତୁ ବେଡ୍ ପୁଣି ପକେଇବା ଆରମ୍ଭ ହେଇଯାଇଛି। ବହୁତ ଦିନ ହେଲା ଛତୁ ବେଡ୍ ପକେଇ ନଥିଲୁ, ଜାଗା ନଥିଲା ବେଡ୍ ରଖିବା ପାଇଁ। ଆଜି ପକାଉଛି ଛତୁ ବେଡ୍। ନଡ଼ା ବି କାଲି ବତରା ହେଇ ସାରିଲାନି, ନଡ଼ା ବି କାଲି ବତରା ହେଇ ସାରିଥିଲା। ତ ପଳେଇ ଆସିଲେ ଏଇ ଯୋଉ ଦେଶୀ କୁକୁଡ଼ା ଯାକ, ଇଏ ମାନେ ସେ ଯୋଉ ବନ୍ରାଜ କୁକୁଡ଼ା ମାନଙ୍କୁ ଖାଇବା ପାଇଁ ଦଉନାହାନ୍ତି। ମାନେ କୁକୁଡ଼ା ସେ ଯୋଉ ବନ୍ରାଜ କୁକୁଡ଼ାକୁ ଦିଆହଉଛି ମକା ଗୁଣ୍ଡ। ମକା ବେଳେଇକି ଦେଲେ ଖାଉନାହାନ୍ତି କି ମକା ଗୁଣ୍ଡକୁ ପାଣିରେ ବତରେଇକି ଦେଲେ ଖାଉନାହାନ୍ତି, ଏମିତି ଗୁଣ୍ଡ ଦେଲେ ହିଁ ଖାଇ ଦଉଛନ୍ତି। ସକାଳେ ଟିକେ ଖରାରେ ବାହାର କରାଯାଉଛି। ଦିନ ସାରା ଖରାରେ ଥିବେ, ପୁଣି ସନ୍ଧ୍ୟା ହେଲେ ଲାଇଟ୍ ପାଖରେ ପଳେଇ ଯାଉଛନ୍ତି। ବଡ଼ ବଡ଼ ହେଲେଣି, ଟିକେ ବଡ଼ ବଡ଼ ହେଇଗଲେଣି। ବନ୍ରାଜ କୁକୁଡ଼ା ଅଛି 5ଟି, ଆଉ ବାକି ସବୁ ଦେଶୀ କୁକୁଡ଼ା ଯାକ। ଏଇଟା ଅଙ୍ଗନବାଡ଼ିରେ ମିଳିଥିବା ବନ୍ରାଜ କୁକୁଡ଼ା। ଛୋଟ ଛୁଆମାନଙ୍କୁ ଏଇ ଯୋଉ କୁକୁଡ଼ା ମାନେ ଦଉଥିଲେ। ବାହାରେ ଛାଡୁନୁ, ଏଇପଟେ ପଟେ ପଳେଇ ଯାଉଛନ୍ତି ଏଇ ଯୋଉ ବୁଦା ଆଡ଼େ, ତ ସେଥିପାଇଁ ଆଉ ଛଡ଼ା ହଉନି, କେବଳ ଏଇଠି ହିଁ ଥିବେ। ସନ୍ଧ୍ୟା ଟାଇମରେ ସମସ୍ତେ ଥିବେ ଘର ଲୋକ, ସେଇ ଟାଇମରେ ଛାଡ଼ି ଦଉଛୁ ଟିକେ ବୁଲିବା ପାଇଁ। ଆଉ ଏମିତିରେ ବି ଦେଶୀ କୁକୁଡ଼ା ଯାକ ଯୋଉ ମାଇ ଯାକ ଏଇ ଯୋଉ ବନ୍ରାଜ କୁକୁଡ଼ା ଯାକକୁ କାମୁଡ଼ି ଦଉଛନ୍ତି, ସେଥିପାଇଁ ଛଡ଼ା ହଉନି ବାହାରେ। ତ ଏଇ ଯୋଉ ବନ୍ରାଜ କୁକୁଡ଼ା ମାନଙ୍କୁ ଖାଇବା ପାଇଁ ଦେଇ ଦେଇଛନ୍ତି ମକା ଗୁଣ୍ଡ, ଆଉ ଏବେ ମା ଆଣିଦେଲେ ଖୁଦ। ଏଇଟା ହଉଛି ଆମର ଦେଶୀ ଗଞ୍ଜା ସାନ ମାମୁଙ୍କର। ସିଏ ଯଦି ଆଙ୍କୁ ଛାଡ଼ିଦେବୁ ବାହାରେ, ପୁରା ସିଏ ସେ ଯୋଉ ଗଞ୍ଜା ଟା ଖାଇବାକୁ ଦଉନି ଏଇ 5ଟାକୁ। ତ ସେଇଥିପାଇଁ ଏଇ ଯୋଉ ଗଞ୍ଜା ଯୋଗୁ, ତାପରେ ମାଇ ଅଛନ୍ତି 3ଟା, ତାଙ୍କ ଯୋଗୁ ଛଡ଼ା ହଉନି ବାହାରେ, ଏଇଠି ହିଁ ଥିବେ। ଆଉ ସେ ଯୋଉ ନଡ଼ା ଥିଲା ସେଇଠି ଅଦା ସରିଗଲାଣି। ଦେଖନ୍ତୁ କେତେ ବଡ଼ ବସ୍ତା ଥିଲା ଏଇଟା। ଏଇ ଯୋଉ ବେଡ୍ ଅଛି ଏଇଟା 15ଟା ହବ। ଏଇ ବେଡ୍ରେ ଯେତେ ନଡ଼ା ଅଛି 15ଟା ବେଡ୍ ହବ। ପଳେଇ ଆସିଲା କୁକୁଡ଼ା। ତ ସାଙ୍ଗମାନେ, ଥଣ୍ଡା ପ୍ରବଳ ଆଜି ବି 3 ଦିନ ହେଲାଣି ଥଣ୍ଡା ଏତେ ବଢ଼ିଯାଇଛି ଯେ ଏଇ ପାଖରେ ଚାଲିବା ଏକ୍ସରସାଇଜ ବି କରିବା ପାଇଁ ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ ଯଦି କରିବିନି ଭଲ ଲାଗୁନି, ଗୋଡ଼ ଯାକ ୱିକ୍ ହେଇଯାଉଛି। ତ ପଳେଇ ଆସୁଛି ଚାଲିବା ପାଇଁ, ଥଣ୍ଡା ଲାଗିଲେ ବି। ଆଉ ଏଇ ପାଖରେ ଖରା ପଡ଼ୁନି, ସବୁଠୁ ଅଧିକା ଥଣ୍ଡା ଲାଗୁଛି। ଖରା ଟିକେ ପଡ଼ିଥିଲେ ଏତେ ବି ଥଣ୍ଡା ଲାଗୁନଥାନ୍ତା। ତ ଚାଲିବା ଏକ୍ସରସାଇଜ କରିବି 9ଟା ଟୁ 11:30। ତାପରେ ଗାଧେଇକି ବାହାରେ ଥିବି, ଆଉ ରୁମ୍ ଭିତରେ ଯିବିନି, ପରେ ଯିବି ଯେତେବେଳେ ଫିଜିଓଥେରାପିର ଏକ୍ସରସାଇଜ କରିବି। ଏତେ ଥଣ୍ଡା, ଅଧିକା ଥଣ୍ଡା ଲାଗିଲେ ଗୋଡ଼ ଯାକ ପେନ୍ ହେଉଛି, ଗୋଡ଼ ପଡ଼ିଲା ଭଳିଆ ପେନ୍ ହେଉଛି ଥଣ୍ଡା ଅଧିକା ଲାଗିଲେ। ତ କିଛି ସମୟ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ଖରା ପାଖରେ ଟିକେ। ପାଦ ଯାକ 2 ଦିନ ହେଲା ଫୁଲୁଥିଲା, ପାଦର ଏକ୍ସରସାଇଜ ଟିକେ କମ୍ କରୁଥିଲି, କିନ୍ତୁ ଏବେ ଆଉ ଫୁଲୁନି। ପାଦର ଏକ୍ସରସାଇଜ କମ୍ କରିଲେ କି ଚାଲିବା ଏକ୍ସରସାଇଜ କମ୍ କରିଲେ ପାଦ ଯାକ ପୁରା ଫୁଲି ଯାଉଛି। ଆଉ ଅଧଘଣ୍ଟା ଖଣ୍ଡେ ଚାଲିବା ଏକ୍ସରସାଇଜ କରିବି, ତାପରେ ସେ ଯେଉଁ ଖରା ପାଖରେ ଯାଇକି ରହିବି କିଛି 10-15 ମିନିଟ୍, ତାପରେ ପୁଣି ପଳେଇ ଆସିବି ଚାଲିବା ଏକ୍ସରସାଇଜ। ଖରା ସିଜନରେ ହେଲେ ଏଇ ପାଖରେ ଚାଲିବା ପାଇଁ ଭଲ, ଦି ସାଇଡ଼ରେ କାନ୍ଥ ଅଛି, ତାପରେ ଖରା ଶୀଘ୍ର ଏଇଠି ପଡ଼ିବନି, 11ଟା 10ଟା ପରେ ଖରା ପଡ଼ିବ, ସେଇଟା ବି ପ୍ରବଳ ଖରା ହେଉଥିଲେ। ତ ସାଙ୍ଗମାନେ, ମୁଁ କରିବି ଚାଲିବା ଏକ୍ସରସାଇଜ। ତ ଚାଲି ତ ପାରୁନି, ଏଇ ପାଇପକୁ ଧରିକି ଟିକେ ଟିକେ ଚାଲିବା ହେଉଛି ଏବେ, ନହେଲେ ଆଗରୁ ବିଲକୁଲ ବି କିଛି ମୁଭମେଣ୍ଟ ହେଉନଥିଲା ଗୋଡ଼ର। ଫିଜିଓଥେରାପିର ଏକ୍ସରସାଇଜ କରିବା ପରେ ଏବେ ଟିକେ ଟିକେ ଗୋଡ଼ର ମୁଭମେଣ୍ଟ ଆସିଲାଣି, ସେଥିପାଇଁ ସବୁବେଳେ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ମେ ବି ଆଗକୁ ଚାଲିପାରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବେଡ୍ ମାସେ 25 ଦିନ ପରେ ବାହାରିବ। ବିହନ ଚଢ଼ା ହେଇଛି, ଏଇ ଯୋଉ ହ୍ୱାଇଟ୍ କଲର ଦିଶୁଛି ସେଇଟା ଯାକ ବିହନ ଯାକ ଛାଡ଼ିଛନ୍ତି। ଆଉ 15-16 ଦିନ ପରେ ଫୁଟିବ। ତ ସାଙ୍ଗମାନେ, ପଳେଇ ଆସିଲି ଗାଧେଇକି ରୁମ୍ ଭିତରେ ଠାକୁର ପୂଜା କରିବା ପାଇଁ, ଆଉ ଠାକୁର ପୂଜା ବି କରିସାରିଲିଣି। ଛତୁ ବେଡ୍ ବାପା ସେଇପଟେ ପକାଉଛନ୍ତି, ଛତୁ ବେଡ୍ ପକାଇବା ପାଖରେ ଯାଇପାରିଲିଣି, ତ ବାପା ଅଲରେଡ଼ି ପକାଇବାର ଶିଖିଗଲେଣି। ଛତୁ ବେଡ୍ ପକା ସାରିଲା ପରେ ସେଇଟାକୁ ଅନ୍ଧାର ପାଖରେ ରଖିବାକୁ ପଡ଼ିବ 16 ଦିନ। ତ 25 ଦିନ ପରେ ବାହାରିବ ଛତୁ। ଲଙ୍ଗ ଟାଇମ୍ ଲାଗୁଛି ଛତୁ ବାହାରିବା ପାଇଁ। ଆଉ ନଡ଼ା ଅଛି ଟିକେ, 2-3ଟା ବେଡ୍ ପକା ହବ। ତ ବାହାରକୁ ବାହାରିବି, ରୁମ୍ ଭିତରେ ଥଣ୍ଡା ଲାଗୁଛି, ପରେ ଆସିବି ଯେତେବେଳେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏବେ ଛାଡ଼ିଦେବା ଏଇ ଯୋଉ କୁକୁଡ଼ା ଛୁଆ ଯାକକୁ। ଆଜି ଦିନ ସାରା ଛଡ଼ାଇନି, ତ ଘରେ ବି କିଏ ନଥିଲେ, ମା ଥିଲେ ଛତୁ ଚାଷ ପାଖରେ, ତ ଏଥିପାଇଁ ଛାଡ଼ି ନାହାନ୍ତି। ନହେଲେ ସାନ ମାମୁଁ କି ସାନ ମାଇଁ ନହେଲେ ଆଈମା ଥିଲେ ଛାଡ଼ି ଦେଇଥାନ୍ତେ। ତ ବାହାରେ ପଳେଇ ଯାଉଛନ୍ତି, ତାଙ୍କ ପାଖରେ କିଏ ଜଣେ ଦେଖୁଥିବାର ଅଛି, ନହେଲେ ବୁଦା ପଟେ ପଳେଇ ଗଲେ ଖୋଜିବାଟା ବହୁତ ମୁସ୍କିଲ। ଆଉ ଦେଶୀ କୁକୁଡ଼ା ଯାକ ଏତେ ଛୋଟ ଥିଲେ ଛାଡ଼ିଲେ ବି କିଛି ହେବନି, କାହିଁକିନା ତା ମା ପାଖରେ ଥିବ, କିନ୍ତୁ ଆଙ୍କର ତ ମା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଖରେ ହିଁ ଅଛନ୍ତି, କୁଆଡ଼େ ଯାଉନାହାନ୍ତି। ଏଇ ଯୋଉ ବୁଦା ଏଇପଟେ ପଳେଇଲେ ଖୋଜିବାଟା ଟିକେ ମୁସ୍କିଲ ହେଇଯିବ। ଏମିତିରେ ବି ମୁଁ କୁଆଡ଼େ ଯାଇପାରୁନି, ଆଉ ମା ବି ପଳେଇଲେଣି ସେ ଯୋଉ ଛତୁ ଚାଷ ପଟେ ବେଡ୍ ଯୋଉଠି ଓଳା ହେଇଛି ସେଇଠି ଅଛନ୍ତି 4ଟା, ଆଉ ଏଇ ପାଖରେ ଅଛି ଗୋଟେ। ଛୋଟ ଛୋଟ ଥିଲେ, ଏବେ କେତେ ଦିନରେ ବହୁତ ବଡ଼ ବଡ଼ ହେଇଗଲେଣି। ଆଉ ମା ବି ପଳେଇ ଆସିଲେଣି। ସାନ ମାମୁଁ ଥିଲେ ଶୀଘ୍ର ଛାଡ଼ି ଦେଇଥାନ୍ତେ, ତ ମାଛ ଧରିବା ପାଇଁ ଯାଇଛନ୍ତି। ଆଉ ଆଈ ମା ବି ଯାଇଛନ୍ତି ଅଲଗା ଗାଁ। ଖୁଦ ଦଉଛନ୍ତି, ଖାଉନାହାନ୍ତି ଆଜି ଖୁଦ। ଏଇଠି ବି ଦିଆ ହେଇଥିଲା। ତ ଏବେ ବାହାରେ ଚରିବେ। ଦେଶୀ କୁକୁଡ଼ା ଅପେକ୍ଷା ଏଇ ଯୋଉ କୁକୁଡ଼ାକୁ ଟିକେ କେୟାର କରିବାକୁ ପଡୁଛି। ଆଉ କାଉ ଯାକ ସେ ଯୋଉ ନଡ଼ିଆ ଗଛରେ ବସା କରି ଅଛନ୍ତି, ତ କାଉ ଯାକ ବି ଛୋଟ ଛୋଟ କୁକୁଡ଼ା ଛୁଆକୁ ନେଇଯାଉଛନ୍ତି। ସେଇ ଡରରେ ବି ଦିନ ସାରା ଏଇଠି ରହୁଛି। ତ ଏଇ ଗଛରେ ଅଛନ୍ତି ଖାଉ ଯାକ, ନଉଛନ୍ତି କୁକୁଡ଼ାକୁ। ଆଉ ଏଇ ଗଛ ଯୋଗୁଁ, ଏଇ ଯୋଉ ଚମ୍ପା ଗଛ, ନଡ଼ିଆ ଗଛ ଆଉ ତେନ୍ତୁଳି ଗଛ ଅଛି, ଦିନ ସାରା ସେଇ ଯୋଉ ଗଛ ପାଇଁ ଦୁଆର ସାମ୍ନାରେ ଛାଇ।
ରହି ହେଉନି ଦିନ ସନ୍ଧ୍ୟା ଟାଇମ୍ରେ ସେଇପଟେ ଥଣ୍ଡା ଲାଗୁଛି। ତ ସେଇଥିପାଇଁ ସମସ୍ତେ ପଳେଇ ଆସିଥିବେ ଏଇ ଯେଉଁ ବାଡ଼ି ପଟେ। ବାଡ଼ି ପଟେ ହେଲେ ଖରା ତାଉଛି ସକାଳଠୁ ସନ୍ଧ୍ୟା ଯାଏଁ, ଆଉ ଘର ଲୋକ ବି ସମସ୍ତେ ଏଇ ବାଡ଼ି ପଟେ ଥିବେ। ତ ସାଙ୍ଗମାନେ, ଏଇ ଯେଉଁ କୁକୁଡ଼ା ଛୁଆ ଦିଟା ଅଛନ୍ତି ଏଇ ପାଖରେ, ଆଉ ଗୋଟେ କୁଆଡ଼େ ତିନିଟା କୁଆଡ଼େ ପଳେଇଛନ୍ତି। ମା ଯାଇଛନ୍ତି ଖୋଜିବା ପାଇଁ। ଏଇ ବାହାରେ ଛାଡ଼ିଲେ ଏଇଟା ଅସୁବିଧା, ଜଗିବାକୁ ପଡ଼ିବ। ଏଇ ଯୋଉ କୁକୁଡ଼ା ଆସିଲା, ଇଏ ସବୁକୁ ଇଏ କରିଦଉଛି, ପଳେଇଲେ ସେଇପଟେ। ଆଉ ମା ପୁଣି ଧରିକି ରଖୁଛନ୍ତି। ଏ ସାଇ, ଏଇ କୁକୁଡ଼ା କାମୁଡ଼ି ଦଉଛି। ଗୋଟେକୁ ଧରିଲେଣି, ଆଉ ରହିଯାଇଛନ୍ତି ଚାରିଟା। ଏଇ ଗୋଟେ ପଳେଇଲା। ତ ଧରିବା ବି ମୁସ୍କିଲ। ତ ସାଙ୍ଗମାନେ, ଚାଲିବା, ଏକ୍ସରସାଇଜ କରିବା ପାଇଁ ପଳେଇବି। ଏଇ କୁକୁଡ଼ା ଛୁଆ ଯାକକୁ ଭିତରେ ରଖିବାକୁ ପଡ଼ିବ। ଗୋଟେ ରଖିଦେଲେଣି, ଆଉ ଚାରିଟା ଅଛନ୍ତି। ମା ପୁଣି କୁକୁଡ଼ା ଛୁଆକୁ ଧରିକି ରଖିବେ। କାମ ଅଛି ସେଇପଟେ, ନହେଲେ ଏଇ ପାଖରେ ହିଁ ଥାନ୍ତେ। ଛତୁ ବେଡ଼ ଯାକରେ ପାଣି ଦେବାର ଅଛି। ଗୋଟେ ଗୋଟେକୁ ନଉଛନ୍ତି ଧରିକି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।